ବିଦ୍ୟୁତ କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଲିଗଲା ଭାବଗ୍ରାହୀ ମଲ୍ଲିକଙ୍କ ଜୀବନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଶୁରେଶ୍ଵର ବିଦ୍ୟୁତ ସେକ୍ସନ ଅଧୀନସ୍ଥ କେରିଲୋ ଗ୍ରାମର ହାଣ୍ଡିଭଙ୍ଗା ଅଞ୍ଚଳର ଭାବଗ୍ରାହୀ ମଲ୍ଲିକଙ୍କ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଘର ଆଗରେ ତାର ଓହଳିଥିବାର ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବିଦ୍ୟୁତ କର୍ମଚାରୀ ଶୁଣୁନଥିଲେ। ଫଳସ୍ୱରୂପ ପ୍ରାୟ ରାତି 3ଟା ସମୟରେ ଶୌଚ ହେବାକୁ ଯାଉଥିବା ସମୟରେ ବିଦ୍ୟୁତ ତାର ଲାଗି ଚାଲିଯାଇଛି ଭାବଗ୍ରାହୀ ମଲ୍ଲିକଙ୍କ ଜୀବନ। ଲୋକଙ୍କ କହିବା କଥା, ବିଦ୍ୟୁତ କର୍ମଚାରୀ ଓଷା ପାର୍ବଣ ବେଳେ ଚାନ୍ଦା ଆଦାୟ କରିବାକୁ ଘରକୁ 20 ଥର ଦୌଡ଼ନ୍ତି, କିନ୍ତୁ ତାର ବାନ୍ଧିଲେ ଚାନ୍ଦା ମିଳିବନି ବୋଲି ତାର ବାନ୍ଧୁନଥିଲେ। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ସିଧାସଳଖ ଭିଜୁଆଲ ଦେଖନ୍ତୁ। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ରଞ୍ଜିତ କୁମାର ଦାସ।
କ'ଣ କହିବେ, ଏ ଯେଉଁ ଘଟଣାଟି ଘଟିଯାଇଛି, କ'ଣ ଆପଣ ଇଲେକ୍ଟ୍ରିକ୍ ଅଫିସରେ ଆଜି ଧାରଣା ଦେଇଛନ୍ତି?
ବର୍ତ୍ତମାନ କାଲି ରାତିଠୁ ମଲେଣି ଗୋଟେ ପିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର କେଉଁ ଜେଇକି ଆମର ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କୌଣସି ଅଧିକାରୀ ସେଠି ପହଞ୍ଚି ନାହାନ୍ତି।
କେମିତି କ'ଣ ଲୋକ ଜଣକ ମୃତ୍ୟୁବରଣ କରିଥିଲେ?
ରାତିରେ ତାର ଛିଣ୍ଡି ପଡ଼ିଥିଲା ତାଙ୍କ ଦୁଆର ମୁହଁରେ। ପୁଣି ସେଠି ପୁଣି ଅଫିସ, ଲାଇନ୍ ଅଫିସ, ସେଠି ଦେଖିଲା ବେଳକୁ କେହି ନାହାନ୍ତି। ତାର ଦେଖିଲା ବେଳକୁ ସବୁ ଓହଳିଛି। ଦେଖିଲା ବେଳକୁ ପଇସା ଆଦାୟ କରିବାକୁ ପଳାଉଛନ୍ତି ସବୁଦିନେ। ଦେଖିଲା ବେଳକୁ ତାର ଛିଣ୍ଡିକି ପଡ଼ିଛି।
ଆପଣ ଏନେଇ ବିଦ୍ୟୁତ ଅଫିସରେ ଆପଣ ଅଭିଯୋଗ କରିଥିଲେ?
ହଁ, ବାରମ୍ବାର। ସେ କ'ଣ ଦେଖୁନାହାନ୍ତି? ସବୁ ଦେଖୁଛନ୍ତି, ପଇସା ଦେଖୁଛନ୍ତି, ଆଦାୟ କଲା ବେଳକୁ ଯାଇକି ପହଞ୍ଚୁଛନ୍ତି।
ତାଙ୍କୁ କହିଲେ ସିଏ ତ ଟୋଟାଲି ଖାଇକିରି ଶୋଉଛନ୍ତି। ଇଏ ତ ଲାଇନ୍ ତ ଏଠି ଟିକେ କ'ଣ ହେଲେ ଷ୍ଟ୍ରକ୍ଚରରୁ କହୁଛନ୍ତି ଖାଲି କାଟିଦେବି। ଯଦି ଶୁଣନ୍ତୁ, ଏଠୁ ଯାଇଛି ଲୁଣାକୁ ଯାଇଛି ଲାଇନ୍। ଯଦି ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଟ୍ରାନ୍ସଫର୍ମର କେଉଁଠି ଫଲ୍ଟ ହେଲା, ଇଏ ଟୋଟାଲି ଏଇଠୁ କାଟି ଦେଉଛନ୍ତି। ଇଏ କେବଳ ଖାଇକି ଶୋଇବା ପାଇଁ ଏମାନେ ଆସୁଛନ୍ତି, ଆଉ କିଛି ନାହିଁ। ଲାଇନ୍ କ'ଣ ହେଲେ ନା ଫଲ୍ଟ ଅଛି।
ନାଇଁ, ଯୋଉ ଯୋଉ ଜାଗାରେ ବିଦ୍ୟୁତ ତାର ଓହଳିଛି, ମାନେ ଲୋକ ଯାଇକି ବିଦ୍ୟୁତ ଅଫିସରେ କିଛି ଅଭିଯୋଗ କରିଛନ୍ତି କି?
କୌଣସି ଅଭିଯୋଗ ନାହିଁ। କୌଣସି ଅଭିଯୋଗ କରାଯାଉଛି, ଇଏ ଶୁଣୁନାହାନ୍ତି।
ଶୁଣୁନାହାନ୍ତି। କ'ଣ କହୁଛନ୍ତି କ'ଣ?
ସେ କାମ ହେଉଛି, କାମ ହବ। ଲାଇନ୍ କାହିଁ କଟା ଅଛି ନା କାମ ହେଉଛି, ଉପର ଅଫିସକି ଜଣା।
ଆପଣ ଯେଉଁ ଇଲେକ୍ଟ୍ରିକ୍ ଅଫିସରେ ଧାରଣା ଦେଇଛନ୍ତି, ଯଦି ବିଦ୍ୟୁତ କର୍ମଚାରୀ ଯଦି ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ ନ କରନ୍ତି, ଆପଣ କ'ଣ କରିବେ?
ଆମେ ଏଇଠି ନିଆଁ ଜାଳୁ ବାଡ଼େଇ ବୁଡ଼େଇ ଅଫିସ ଭାଙ୍ଗିଦେବୁ। ଆଗ ଇଲେକ୍ଟ୍ରିକ୍ ବାଲା ବାଡ଼ିଆରେ ସବୁ ଠିକ୍ ହବ। କୌଣସି କାମ କରୁନାହାନ୍ତି, ଖାଲି ଖାଇକିରି ଶୋଇକି ନାଟକ କରୁଛନ୍ତି ଗାଡ଼ି ଚଢ଼ିକି।
ଏବେ ବିଦ୍ୟୁତ ପରିବହନ ହେଉଛି ନା ଏବେ ବିଦ୍ୟୁତ ଚଳାଚଳ ବନ୍ଦ ଅଛି?
ନାଇଁ, ବିଦ୍ୟୁତ ନାହିଁ ସେପଟରେ ଏବେ।
ବିଦ୍ୟୁତ ନାହିଁ?
ନା।
ସେ କ'ଣ କହୁଛନ୍ତି, ଯୋଉ ବିଦ୍ୟୁତ ଦେବେ ନା ଦେବେନି?
ନାଇଁ, ବର୍ତ୍ତମାନ ଆମେ ସେଠି ଆଗ ଶବ ବ୍ୟବଚ୍ଛେଦ ହେଇ ଆସୁଛି, ଶବ ବ୍ୟବଚ୍ଛେଦ ହେଇ ପଡ଼ିଛି। ସେମାନେ କୌଣସି ଷ୍ଟାଫ ସେଠିକି ଯାଇନା, ଦେଖା ନାହାନ୍ତି। ଖାଲି ଥାନାବାଲା 2 ଜଣ ଏବେ ବାଇକରେ ଯାଇ ଠିଆ ହେଇଛନ୍ତି।